ହ୍ୟାଲୋ ଏଭ୍ରିୱାନ୍, ମୁଁ ରୁଦ୍ରପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଆଉ ଗୋଟେ ଭିଡ଼ିଓକୁ। ବର୍ତ୍ତମାନ ବହୁତ ଦିନ ହେଲା ଟିକେ କାମ ଦାମରେ ବ୍ୟସ୍ତ ଥିଲି, ତ ଗାୟବ ହେଇଯାଇଥିଲି। ଆଜି ଟିକେ ସୋମବାରଟା ଯିବା, କାମ ବହୁତ ଅଛି, ରେଲୱେର ବିଲ୍ ଫିଲ୍ ବି ଗୁଡ଼ାଏ ବନିବାର ଅଛି। ଚାଲ ଖାଇ ପିଇକି ବାହାରିବା ଆଉ ମାର୍କେଟରେ ବି ଟିକେ କାମ ଅଛି, ଚାଲ। ବର୍ତ୍ତମାନ ମେଘ ଆସିଲାଣି, ଯିବା ଟିକେ ବଜାରରେ କାମ ଅଛି ଆଉ ବିଲ୍ ଫିଲ୍ ଯାହା ସବୁ ବନେଇବାର ଅଛି, ଯିବା ଚାଲ। ଚିତ୍ତ ପାଖକୁ ଯାଇ ତାର ଫୋନ୍ଟାକୁ ଭାଙ୍ଗି ଯାଇଛି, ସେଇଟା ଠିକ୍ କରିବାକୁ ଆକ୍ଚୁଆଲି ବଜାର ଯିବା। ଆଉ ବର୍ଷା ବି ମେଘ କେମିତି ଆସିଲାଣି ଦେଖ। ଆରେ ଆରେ, ଏତେ ଗାଈ ଗୁଡ଼ା କୋଉଠୁ ଆଇଲେ ସବୁ? ସାଇଡ଼୍ ସାଇଡ଼୍ ହୁଅ, ଯିବା। ଆରେ ସାଇଡ଼୍ ଦିଅରେ ଅନେଇଛ କଣ? ବର୍ତ୍ତମାନ ଚିତ୍ତ ସହ ଦେଖାଯାଇଛି, ଚାଲ ଯିବା ମାର୍କେଟକୁ।
ନା ନା।
ବର୍ତ୍ତମାନ ଆମେ ଫୋନ୍ଟା ଦେଇ ଦେଇ ଆସିଛୁ, ଟିକେ ପାହାଡ଼ ଆଡ଼େ ବୁଲି ବୁଲାକିରି ଯିବା। ଅଧଘଣ୍ଟା ଭିତରେ ସେ ଫୋନ୍ଟା ଠିକ୍ କରିଦେବ କହିଛି।
ଯୋଉଟାକି ପୁରା ମିଛ। ମିଷ୍ଟର ରୁଡ଼ିସିୟସ୍ ରୁଦ୍ରବାବୁ ଯାଇଛନ୍ତି ତାଙ୍କ ପୁରୁଣା ଫୋନ୍ ଆଣିବାକୁ। ଯେମିତି କୁହନ୍ତି ପୁରୁଣା ପ୍ରେମକୁ ଭୁଲି ହୁଏନି, ସେମିତି ପୁରୁଣା ଫୋନ୍କୁ ଛାଡ଼ିକି ବି ରହି ହୁଏନି। ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁ ଆସିଲା ଭଳିଆ ଗଡ଼ି ଗଡ଼ି ହଲି ହଲି ଆସୁଛନ୍ତି ରୁଦ୍ରବାବୁ। ନମସ୍କାର ମୁଁ।
ଆମେ ବର୍ତ୍ତମାନ ଟିକେ ପାହାଡ଼ ଉପରକୁ ଆସିଯାଇଛୁ ଆଉ ଲାଗୁଛି କ'ଣ ମେଘଟା ଆସିଲାଣି, ବର୍ଷାଟା ହେଲା ଭଳିଆ ଲାଗୁଛି କାହିଁ। ଆଉ ଦେଖୁଛ କେମିତି ମେଘ, ପାହାଡ଼ ଫାହାଡ଼ କେମିତି ଦୁଶିଲାଣି କଳା ହାଣ୍ଡିଆ କରିକି, ମେଘଟା ଆସିବ ବୋଧେ। ଆଜ୍ଞା, କି ଗରମ!
ମାନେ ଗୋଟେ ଖେଳ ଲାଗିଛି। ମେଘକୁ କହିଛି ବରସିବୁ କାଲି, ମାନେ ମେଘ ଯେଣୁ ତା ସାଙ୍ଗ, କାଲି କାହିଁ ମେଘ ହବ? ଏଠି ଯେଉଁ ଗରମ ହେଉଛି ଯେଉଁ ରେଟ୍ରେ 2-3 ଦିନ ହେଲାଣି, ତ ଜାଣିପାରୁନାହାନ୍ତି ବୋଧେ। ନୟାଗଡ଼ରେ ଯେଉଁ ରେଟ୍ରେ ଝାଳ ବୋହୁଛି, ମୋ ଅବସ୍ଥା ଖରାପ ହେଇଯାଉଛି, ମୁଁ ରାତିରେ ଶୋଇପାରୁନି।
ମୁଁ ଦ୍ୱିପହରେ ଖରାକୁ ଦେଖିକି ଡରି ଯାଉଛି, ବେଟଣା ହେଇଯାଉଛି।
ଆରେ କାଲି ମାନେ କ'ଣ? କାଲି ଆଜି ହେଇଗଲେ କ'ଣଟା ହେଇଯିବ କି? କାଲି ଜୀବନ କେବେଳେ ଆସିଛି କହିଲୁ?
ବେକାର ଜିନିଷ।
ଏମିତି କାଲି କାଲି କହିକି 3-4 ଦିନ ହେଲାଣି ବର୍ଷା ହେଇନି, ତମେ ବୁଝିପାରୁନ ବୋଧେ। ବୁଝିଲ? ଖାଲି ଗୀତଟା ଲେଖିଦେଲେ ହବ କି? ଗରମ କେମିତି ହଉଛି ଜାଣିଛ? କାଲି ବର୍ଷାଟା ହେଲେ ଏମିତି କ'ଣଟା ହେଇଯିବ କହିଲୁ? କିଛି ହବ?
କୋଉ ଗୀତ? କୋଉ ଗୀତଟା କହିଲ? କିଏ ଗାଇଛି ସେ ଗୀତ ମତେ କହିଲ?
ହ୍ୟୁମାନ ଭାଇ ଗାଇଛନ୍ତି ପରା।
ହେ, ଚାଲ।
କହୁଛନ୍ତି ମେଘ କହିଛି ବରସିବୁ କାଲି। କାଲି ବର୍ଷିଲେ ଏମିତି କ'ଣଟା ହବ କହିଲ? କ'ଣଟା ହବ?
ତମେ ଜାଣିପାରୁନ ସିଚୁଏସନଟା ଆଉ।
ନା, ତମେ ଆଗେ କହିଲ ହ୍ୟୁମାନ ଭାଇ, କାଲି ବର୍ଷାଟା ହେଲେ କ'ଣଟା ହବ କହିଲ? ଭଲ ଆଉ ଭଲ, ତମେ ପ୍ରେମ କର, ଆମେ କିଛି କହୁଛୁ, କିନ୍ତୁ ବର୍ଷାକୁ ଅଟକେଇକି କହିବ ଆଉ କାଲି ଆସେ, ଆଜି ଆସେ, ଆମେ ଭିଜିବୁ, କିନ୍ତୁ ଆମେ ଏଠି ଗରମରେ ରହିବୁ। ତମର ଗୋଟେ ପ୍ରେମ ଆଉ ନାହିଁ।
ଗରମ ହେଲାଣି।
ତମେ ବୁଝିଲ ନା ଶୋଭନ ଭାଇ, ତମେ ଏମିତି ରୋମାନ୍ସ କରନି, ବର୍ଷାକୁ ଅଟକେଇ ଦବ ତମେ। ଏମିତି କ'ଣ ହୁଏ? ତମେ ଓଡ଼ିଶାରେ ଏମିତି ହୁଏ? ତମେ ଗୋଟେ ଏମିତି ହୁଅନି ବିଲକୁଲ, ଜମା ଜମା ନୁହେଁ। ତମେ କହିଦଉଛ ସେ ମେଘ କାଲି ଆସିବୁ, ମୁଁ ତା ସହିତ ଟିକେ ଭିଜିବି, ଯଦି କାଲି ସେ ଝିଅ ନ ଆଇଲା?
ତା ଘର ଲୋକ ଯଦି ତାକୁ ନ ଛାଡ଼ିଲେ, କ'ଣ ଟିକେ ଅସୁବିଧା ହେଲା?
ବର୍ଷା ହବନି ଯଦି?
ଆରେ ଝିଅ ତ କହିଦେଉଛନ୍ତି ମୁଁ ବହୁତ ଭଲ ପାଏ, ଇଏ ପାଏ, କିନ୍ତୁ ଦେଖିଲାକୁ ନା ଇଏ ହଉନି, ସେ ହଉନି। ଏ ଝିଅଙ୍କ କଥାର କିଛି ଭରସା ଅଛି? ସବୁ ଝିଅ କଥା ମୁଁ କହୁନି, କିଛି ଝିଅ ଯଦି ତାର କୌଣସି ପ୍ରୋବ୍ଲେମ୍ ହେଲା, ସେ ନ ଆସିଲା, ତାହେଲେ ଆଜି ବି ବର୍ଷା ହେବନି, କାଲି ବି ବର୍ଷା ହେବନି। ତମେ ପଚାରିଛ ସେ ଝିଅକୁ? ପଚାରିଛ ଆସିବ କି ନାହିଁ? ପଚାରିଛ କି ନାହିଁ?
କିଛି ବିଲକୁଲ ପଚାରିନଥିବ, ଲାଗୁନାହିଁ ମୋତେ।
କିଏ ଜାଣିଛି?
ହୁଁ, ସତ କଥା ଆଉ।
ଦେଖିଲେ, ମୁଁ କହୁଛି ନା।
ପଚାରି ନାହାନ୍ତି।
ଏବେ ପଚାରୁଛନ୍ତି, ଆମେ କହିବା ପରେ ଯାଇକି ପଚାରୁଛନ୍ତି ଭିଜିବୁ କି ନାହିଁ ଓଠ ଖୋଲି। ମୁଁ କହୁଛି ଶ୍ରଦ୍ଧା ମ୍ୟାଡ଼ାମ, ଜମାରୁ ସେ ଶୋଭନ ଭାଇ କଥାରେ ପଡ଼ନି। ସେ ବର୍ଷାରେ ଭିଜିବ, ସେ ଉଦା ହେବ, ଥଣ୍ଡା, କାଶ, ଛିଙ୍କ, ଜ୍ୱର ସବୁ ହେବ। ଲୋକ କହିବେ ତମକୁ କରୋନା ହେଇଗଲା, ତମେ ହସ୍ପିଟାଲରେ ରହିବ, ମେଡ଼ିସିନ ଫେଡ଼ିସିନ ଖାଇବ, ଅସୁବିଧା ହେବ, ୱିକ୍ ହେଇଯିବ, ସୁଟିଂ ଫୁଟିଂ କିଛି କରିପାରିବନି, କିଛି ନାହିଁ। ତା କଥାରେ ଜମାରୁ ପଡ଼ନି, ଘରେ ରୁହ, ଷ୍ଟେ ସେଫ୍, ଷ୍ଟେ ହୋମ୍। ବର୍ଷାରେ ଜମାରୁ ଉଦା ହୁଅନି। ଆଉ ବର୍ଷାଟା ହେଲେ ଭଲ, ଟିକେ ଚାଷବାସ ହେବ, କ'ଣ ହେବ। ଏଇଟା ଗରମ ଯେଉଁ ରେଟ୍ ହେଉଛି ତମେ ବୁଝିପାରୁନ। ମୋ ଅବସ୍ଥା ଖରାପ ହେଇଗଲାଣି। ମୁଁ ଭାବିଲି ଟିକେ ପାହାଡ଼କୁ ଯିବି, ଟିକେ ବର୍ଷା ଫର୍ଷା ହେବ, ଟିକେ ପବନ ଫବନ ହେଉଥିବ, କିଛି ନାହିଁ। ଲୋକ କହୁଛନ୍ତି କ'ଣ ନା ପବନ କ'ଣ ହେବ, ତମେ ପବନ କରିଛ। ମୁଁ କ'ଣ ପବନ କଲି? ପବନ ତ ହେଉନି, ତମେ ତ ମନା କରିଦେଉଛ ବର୍ଷା ହେଉନି, କିଛି ହେଉନି। ହେ ଚାଲୁ ଯିବୁ ଯିବୁ।
ଚାଲେ ଚାଲେ ସାର୍, ମେଘ ବୋଧେ ମନା କରିଦେଇଛି, ସତ କଥା ଆଉ।
ସତ କଥା, ଗୋଟେ ମେଘକୁ ତମେ ମନା କରିଦେଇଛ, ସିଏ ଏଇଖିଣା ବର୍ଷା ଜମାରୁ ହଉନି। ହେକ୍,